ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ବାପା ଝିଅକୁ ବାଡ଼ିକି ନେଇକି ଯାଇଥିଲେ ଆଉ ଆସିଲା ବେଳେ ଆଣିଥିଲେ ତିନୋଟି ଛଚିନ୍ଦ୍ରା, ଯେଉଁଟାକି ସେଇ ଗଛରେ ମାତ୍ର ତିନୋଟି ହିଁ ଫଳିଥିଲା। ବାପା ଆସି ମୋତେ କହିଲେ, ନେଲୁ ନେଲୁ, ଆର ଗୋଟେ କ'ଣ କରିଦେଲୁ। ମୁଁ ଆଉ କ'ଣ କରିବି? ଝିଅ ମୋତେ କହିଲା, ମାମା, ଜଲ୍ଦି ମୋତେ କ'ଣ କରିକି ଦିଅ। ତ ମୁଁ କ'ଣ ଭାବିଲି କି ଛଚିନ୍ଦ୍ରାରେ ଭଜା କରିଦେବି ସରୁ ସରୁ କାଟିକି। ସେଇଠୁ ସରୁ ସରୁ କାଟିକି ଭଜାଟା ବସେଇଦେଲି ତେଲ ଫୁଟଣ ପକେଇକିନା। ସେଇଠୁ ଝିଅର ଏକ୍ସାଇଟମେଣ୍ଟ ଦେଖିବ। ଝିଅ ମୋତେ କହୁଛି, ମାମା, ସେ କଣା କଣା ଭଜା ଟିକେ ଦେଲୁ। ଆରେ, କଣା କଣା ଭଜା କ'ଣ? ସିଏ ସେଇ ଛଚିନ୍ଦ୍ରା ଭଜା କଥା ହିଁ କହୁଥିଲା। ତ ମୁଁ ତାକୁ ଘୋଡ଼େଇ ଦେଲି। ସେ ଗିନା ଧରିକି ଠିଆ ହେଇଛି। ସିଏ ମାନେ ଅନ୍ୟ କୌଣସି ପରିବା ପାଇଁ ଯେତେ ଏକ୍ସାଇଟେଡ଼ ନଥିଲା, ମାନେ ଆଜି କାହିଁ କେଜାଣି ସେ ଆଣିଛି ବୋଲିକି କ'ଣ ବହୁତ ଖୁସି ଦେଖାଯାଉଥିଲା ତା ମୁହଁରେ। ତ ମୁଁ କ'ଣ କରିଥିଲି ନା, ଫଟାଫଟ ସେ ଭାଜି ଦେଇଥିଲି। ଭାଜି ସାରି ଆଗ ତାକୁ ଗୋଟେ ଦେଇଥିଲି। ଯେମିତି ସେ ଖାଇଲା, କହିଲା, ମାମା, ବହୁତ ୟମି ଲାଗୁଛି, ବହୁତ ଟେଷ୍ଟି। ସେ କାହିଁ ଏମିତି କହିଲା, ସେଥିପାଇଁ ମୁଁ ବି ଟିକେ ଆଣି ଟେଷ୍ଟ କରିଥିଲି। ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଜି ପାଇଁ ମୋ ଛୋଟ ବ୍ଲଗ୍ଟି ଏତିକି। ବାଏ।